ପୁଣି କଂଗ୍ରେସ ଦଳ ଛାଡ଼ିଲେ 50ରୁ ଉର୍ଦ୍ଧ୍ଵ ଯୁବ କଂଗ୍ରେସ ନେତା। କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ, ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର, ରାଜ୍ୟ ସହ ପ୍ରଭାରୀ ରୁଦ୍ର ରାଜୁଙ୍କ ନେତୃତ୍ୱକୁ ନେଇ ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିଛନ୍ତି। ଦଳର କ୍ରମାଗତ ଭାବେ ନୈରାଶ୍ୟଜନକ କାର୍ଯ୍ୟ ଯୋଗୁଁ ହତାଶ ହୋଇ ଦଳ ଛାଡ଼ିଥିବା ପ୍ରେସମିଟ୍ରେ କହିଛନ୍ତି ଏମାନେ। ଅଂଶୁମାନ ଅରୋରା, ଯୁବ ନେତା କହ୍ନେୟା ଲାଲ ସାୱତ, ହିଞ୍ଜିଳି ଯୁବ କଂଗ୍ରେସ ସଭାପତି ଆର୍ଯ୍ୟବୀର ଲେଙ୍କା, କଟକ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବବିତା ବଡ଼ପଣ୍ଡା, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ବଳରାମ ରାଉତ, ଭଦ୍ରକ ଯୁବ କଂଗ୍ରେସ ରମଜାନ ଅଲି, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଦଳ ଛାଡ଼ିଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ନେତା ଓ ଯୁବ କଂଗ୍ରେସ କର୍ମୀ ମଧ୍ୟ ଦଳ ଛାଡ଼ିଛନ୍ତି।
ଓଡ଼ିଶା ପ୍ରଭାରୀ ଡକ୍ଟର ଚେଲା କୁମାର ଓ ସହପ୍ରଭାରୀ
କି ପ୍ରଥମ ଜିନିଷ ହେଉଛି ଯେଉଁ ଲିଡରସିପ୍ କ୍ରାଇସିସ୍ ଚାଲି ଆସିଛି ଏଇ ଅପୋଜିସନ୍ ପାର୍ଟିରେ, ନେତୃତ୍ୱ ସବୁବେଳେ ଇଏ ସଙ୍କଟ ଜାରି ରହିଛି ଇଏ ଦଳରେ। ସେମାନଙ୍କର ବରିଷ୍ଠ ନେତୃତ୍ୱ ଏବଂ ଜନତାଙ୍କ ସହ ଯୋଗାଯୋଗ କରିବାର ଅଭାବ ହେତୁ ଦଳର ବହୁ ବରିଷ୍ଠ ସଦସ୍ୟ ଦଳ ସଦସ୍ୟକୁ ଏକ ବିରୋଧୀ ଦଳ ଭାବରେ ଏକଜୁଟ କରିବାରେ ବିଫଳ ହୋଇଛନ୍ତି।